ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ଭଦ୍ରକ ଜିଲ୍ଲାର ଗେଲଟୁଆ ପଞ୍ଚାୟତର ପଇଁଚସାହି ଗାଁରେ ପ୍ରବଳ ବର୍ଷା ଝଡ଼ ତୋଫାନରେ ବଜ୍ରଘାତ ହୋଇ ଜଣେ ମହିଳାଙ୍କର ମୃତ୍ୟୁ। ରାଜ୍ୟରେ ଆସନ୍ତାକାଲି ସର୍ବାଧିକ 178 ଜଣ କରୋନା ରୋଗୀ ସୁସ୍ଥ ହେଲେ। ସେଥିମଧ୍ୟରୁ ଖୋର୍ଦ୍ଧାରୁ 39 ଜଣ, ଗଜପତିରୁ 23 ଜଣ, ନୂଆପଡ଼ାରୁ 22 ଜଣ, ଭଦ୍ରକରୁ 17 ଜଣ, ନୟାଗଡ଼ରୁ 15 ଜଣ, ଗଞ୍ଜାମରୁ 14 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, ଢେଙ୍କାନାଳ ଓ କନ୍ଧମାଳରୁ 9 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 6 ଜଣ, ବାଲେଶ୍ୱରରୁ 4 ଜଣ ସୁସ୍ଥ ହୋଇଥିବା ବେଳେ କଟକ, ବଲାଙ୍ଗୀର, ମାଲକାନଗିରିରୁ 2 ଜଣ ଲେଖାଏଁ ସୁସ୍ଥ ଏବଂ ଜଗତସିଂହପୁର, ଝାରସୁଗୁଡ଼ା, ନବରଙ୍ଗପୁର ଓ ପୁରୀରୁ ଜଣେ ଲେଖାଏଁ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 1894 ଜଣ ସୁସ୍ଥ ହେଲେଣି। କରୋନା ନିୟମକୁ ପାଳନ କରି ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ସମସ୍ତେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ରାଜ୍ୟରେ ଜୁନ 12ରେ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ପକ୍ଷରୁ ସୂଚନା। ସୁନ୍ଦରଗଡ଼ ବଡ଼ଗାଁ ଅଞ୍ଚଳରେ ଜୁଆ ଖେଳକୁ ଚଢ଼ାଉ କଲା ପୋଲିସ। ଏଥିରେ ଦୁଇ ଜଣଙ୍କୁ ଗିରଫ କରିଥିଲେ ଏବଂ ଟଙ୍କା ଜବତ କରିଥିଲେ। କେନ୍ଦ୍ରାପଡ଼ା ଗୋରାପୁର ଗାଁରେ ଘଟିଛି ହିଂସାତ୍ମକ ଘଟଣା। ଘରୋଇ ପରିବାରରେ ସ୍ୱାମୀ ତା ସ୍ତ୍ରୀକୁ ମାରି ଦେଇଥିଲା। ସ୍ତ୍ରୀକୁ ମାରି ସାରିଲା ପରେ ସ୍ୱାମୀ ବିଷ ପିଇକି ଆତ୍ମହତ୍ୟା ଉଦ୍ୟମ କରିଥିଲା। କେରଳ ମାଲାପୁରମ ହାତୀକୁ ମାରିଥିବା ଘଟଣା ନେଇ ଆଉ ଜଣେ ଗିରଫ ହୋଇଛି। ଦୁଇ ଜଣ ଅଭିଯୁକ୍ତ ଗିରଫ ହେଲେଣି, ତଦନ୍ତ ଚଲେଇଛନ୍ତି ପୋଲିସ। ଲୋକସରା ଜୟପାଟଣା ସିନକାଗୁଡ଼ା ଗାଁରେ ପୋଖରୀରେ ମାଛ ଚୋରି କରିବା ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଲୋକସରା ଚାନ୍ଦପୁର ଗାଁରେ ଜଣେ ମହିଳାଙ୍କର ଝୁଲନ୍ତା ଦେହ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଅଛି। ଜୟପାଟଣା ପୋଲିସ ଏହାର ତଦନ୍ତ ଚଲେଇଛନ୍ତି। 9 ବର୍ଷର ଛୋଟ ଝିଅ ରୋଡ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି। ଓଡ଼ିଶା ନୂଆପଡ଼ା ବଡେନ ଛକରେ ମା ଓ ଝିଅ ସ୍କୁଟିରେ ଘରକୁ ଫେରୁଥିଲେ। ହଠାତ୍ ଟ୍ରକ୍ ଆସି ପିଟି ହୋଇଯାଇଥିଲା ସ୍କୁଟି ସହ। ମା ଗୁରୁତର ଆହତ ଅଛନ୍ତି ଏବଂ 9 ବର୍ଷର ଝିଅର ମୃତ୍ୟୁ ହୋଇଛି। କଟକର ଏସସିବି ମେଡିକାଲରେ ଡାକ୍ତରଙ୍କର ସଫଳତା। ଦୁଇ ଜଣ ବ୍ୟକ୍ତିଙ୍କର ହାତ ଅଧାରୁ କଟି ଯାଇଥିଲା। ସର୍ଜରୀ କରି ଦୁଇ ଜଣ ଯାକର କଟା ହାତକୁ ଯୋଡ଼ିଲେ ଡାକ୍ତର। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍,